ଦଉଛ। ପାଷାଣୀ ଅହଲ୍ୟା ପରି ମୁଁ ସବୁ କିଛି ସହିକି ଆସୁଛି। ଭଲ ପାଇ ମୁଁ ପ୍ରେମିକା ହେଇପାରିଲିନି, ବାହା ହେଇ ମୁଁ ବୋହୂ ହେଇପାରିଲିନି, ଆଉ ସ୍ୱାମୀ ଥାଇ ବି ମୁଁ ସୁଖରେ ସଂସାର ଗଢି ପାରିଲିନି। କାହିଁକି ଠାକୁରେ, ମତେ ଜବାବ ଦିଅ, କାହିଁକି?
ଏଇ, ତୁ ଏଇଠି ଠିଆ ହେଇଛୁ, ମୁଁ ତୋତେ ସବୁଆଡେ ଖୋଜୁଛି। ଦେ, ମତେ ପଇସା ଦେ, ମୁଁ ସୁନ ପାପଡ଼ି ଖାଇବି। ଏ ଦିଉନୁ, ନଦେଲେ ନା କଣ ମୁଁ ମାରିଦେବି କଣ।
ଏଇ
ପଇସା ଦିଏ। ହଁ,
ଦେଖ, ତମର ଔଷଧ ଖାଇବା ଟାଇମ ହେଇଗଲାଣି। ତମେ ଜଳଖିଆ ଖାଇଦେଲେ ଔଷଧ ଖାଇବ। ଚାଲ,
ମୁଁ ସେ ଖାଇବିନି। ନାଇଁ ନାଇଁ, ମୁଁ ଖାଇବି, ମୁଁ ସୁନ ପାପଡ଼ି ଖାଇବି। ଏ ମତେ ପଇସା ଦବୁନି? ନଦେଲେ ମୁଁ କାଇଁ ତୋତେ ମାରିବି କଣ।
ତମେ ଔଷଧ ଖାଇବ, ଚାଲ।
ଦବୁଟି ପଇସା ଦବୁଟି, ନହେଲେ କଣ ମାରିବି କଣ।
ତମେ ଔଷଧ ଖାଇବ, ଚାଲ।
ମୁଁ ଖାଇବି, ମୁଁ ସୁନ ପାପଡ଼ି ଖାଇବି।
ଆଜି ତତେ ମୁଁ ମାରୁ ମାରୁ ମାରିଦେବି। ତୁ ମୋ ମଦ ବୋତଲଟା ଫୋପାଡ଼ି ଦେଇଛୁ ମାନେ ଆଜି ମୁଁ ତତେ ମାରୁ ମାରୁ ମାରିଦେବି।
ଏଇ, ତମେ ମୋ କଥା ବୁଝୁନ କାହିଁକି? ଦେଖ, ତମେ ସେ ମଦ ଗୁଡାକ ଆଉ ପିଅନି। ଡକ୍ଟର ପରା କହିଛନ୍ତି ତମ ଦେହ ଭଲ ନାହିଁ।
ନା, ମୁଁ କାହାରି ମନା ମାନିବିନି। ତୁ ମୋ ମଦ ବୋତଲଟା ଫୋପାଡ଼ି ଦେଇଛୁ ମାନେ ମୁଁ ଆଜି ତତେ ମାରୁ ମାରୁ ମାରିଦେବି।
ହେ ଭଗବାନ, ଏଇଟା ମୋ ଘର, ଯାହାକୁ ମୁଁ ବୈକୁଣ୍ଠପୁର ପରି ସଜେଇଥିଲି, ସେଇ ଘରଟା ଆଜି ମଶାଣି ହୋଇଯାଇଛି ଠାକୁରେ। ସେଇ ଘରଟା ଆଜି ମୋର ମଶାଣି ହୋଇଯାଇଛି। ଗୋଟାଏ ପୁଅକୁ ମୁଁ ଜିଅନ୍ତା ସୁଧି ହୋଇ ଏଇ ଘରୁ ତଡ଼ି ଦେଇଛି। ଆଉ ଗୋଟାଏ ମରଣ ସହିତ ଲଢେଇ କରୁଛି ଠାକୁରେ, ମରଣ ସହିତ ଲଢେଇ କରୁଛି।
ମୋ ଅବସ୍ଥା ଠିକ ସେଇଆରେ ରୁଦ୍ର। ଗୋଟିଏ ବୋଲି ପୁଅ ମୋର ଆଜି ପାଗଳ ହେଇ ବୁଲୁଛି, ଆଉ ମୁଁ ମୋ ଆଖିର ଲୁହକୁ ଓଠରେ ପିଇ ମୁଁ ଖାଲି ଯାହା ମରି ମରି ବଞ୍ଚି ରହିବାର ଅଭିନୟ କରୁଛି।
ତୁ କହ ଗୌରୀ, ଆରେ ଆମର ଏଇ ଅବସ୍ଥା ପାଇଁ ଦାୟୀ କିଏ? ଆରେ କାହାକୁ ଆମେ ଦୋଷ ଦେବା? ଆରେ କାହାକୁ? ଆମ କର୍ମକୁ ନା ଆମ କପାଳକୁ? ଆରେ ଆମ ଭାଗ୍ୟକୁ ନା ଭଗବାନକୁ?
ନାଇଁ ରେ ରୁଦ୍ର, ଆମେ କାହାରିକୁ ଦୋଷ ଦେଇପାରିବାନି। ଆପଣ ହାତେ ଜିହ୍ୱା ଛେଦି, କିଏ ଅଛି ତାର ପ୍ରତିବାଦୀ? ଆମେ ଅତୀତରେ ଯୋଉ ପାପ କରିଥିଲେ, ସେ ପାପର ଫଳ ପାଇଁ ଆଜି ଆମ ପିଲାମାନେ ଭୋଗ କରୁଛନ୍ତି। ଆମ ଅପରାଧ ପାଇଁ ସେମାନେ ଆଜି ଦଣ୍ଡ ପାଉଛନ୍ତି। ଏକଥା କାହାରି ଆଗରେ କହିବା? ଆଉ ଶୁଣିବ କିଏ? ଆଉ କେମିତି କହିବା? ଆମ ବର୍ତ୍ତମାନ ଅଗଣାରେ ଅତୀତ କରିଛି ଶାଗୁଣା ବସା।
ସେ ଠିକ କହିଛନ୍ତି ବାପା, ଆପଣ ଭୁଲ କରୁଛନ୍ତି।
କରି ଆଣି ଆମ କାନିରେ ସବୁ ସୁଖକୁ ଅଜାଡ଼ି ଦେବା କଥା ଦେଇ ଆପଣ ଆମକୁ ଠକି ଦେଇଛନ୍ତି।
ବୋଉମା,
କୁହନ୍ତୁ ବାପା, ଯଦି ଆପଣଙ୍କ ପୁଅ ଉପରେ ଆପଣଙ୍କର ଭରସା ନଥିଲା, ତାଙ୍କ ଉପରେ ଯଦି ବିଶ୍ୱାସ ନଥିଲା, ତାହେଲେ ଆମକୁ ଏ ଘରକୁ ବୋହୂ କରି ଆଣୁଥିଲେ କାହିଁକି?
ବୋଉମା,
କୁହନ୍ତୁ ବାପା, କାହିଁକି ଆମ ଆଶା ଆକାଂକ୍ଷାକୁ ଅଭିଜାତିର ଧୂପକାଠି ଭିତରେ ବଳି ପକେଇଦେଲେ? କୁହନ୍ତୁ ବାପା, କୁହନ୍ତୁ।
ନାଇଁ ବୋଉ,
ଇଏ କିଏ ମଉସା?
ଇଏ ମୋ ବୋହୂ ରୋହିତର ସ୍ତ୍ରୀ। ପାଗଳ ସ୍ୱାମୀକି ସେବା କରି କରି ସେ ଥକି ଯାଇଥିଲା, ନିରାଶରେ ସେ ବୁଡି ଯାଇଥିଲା। ସେଥିପାଇଁ ଏଠିକି ମୁଁ ତାକୁ ସାଙ୍ଗରେ ନେଇ ଆସିଲି। ଭାବିଥିଲି ତୋ ସହିତ ଟିକେ ମିଶିଗଲା ପରେ ତା ମନ ଭିତରେ ଟିକେ ହାଲୁକା ହେଇଯିବ। ହେଲେ ଏଠି ତ ଦେଖୁଛି ତୋ ଅବସ୍ଥା ଠାରୁ ତା ଅବସ୍ଥା ଆହୁରି ଗୁରୁତର। ହେଲେ ତୁ ଏଠୁ କି ସାନ୍ତ୍ୱନା ଦବୁ?
ଆପଣ ଠିକ କହୁଛନ୍ତି ମଉସା। ବୋଲେ ସୁଗ୍ରୀବ ରାମ କ୍ଲେଶ ବେନି ଜନେ ପଡ଼ିଛି ସମଦଶ।
ମା, ବୋଉମା,
ଏଠି କିଏ କାହାର ଲୁହ ପୋଛିଦେବ ମଉସା? କିଏ କାହାକୁ ସାନ୍ତ୍ୱନା ଦବ?
ବୋହୂ।
ବୋଉମା,
କୁହନ୍ତୁ ବାପା, କୁହନ୍ତୁ। ମୁଁ ଏ ଘରର ବୋହୂ ହେଇ କଣ କିଛି ଭୁଲ କରିଛି? ଅଗ୍ନି ବ୍ରାହ୍ମଣକୁ ସାକ୍ଷୀ ରଖି ମୁଁ ଏ ଘରକୁ ବୋହୂ ହେଇ ଆସିଥିଲି, ହେଲେ ମୁଁ ପାଇଲି କଣ?
ବୋଉମା,
ନା ରଖିନାହାନ୍ତି। ଆମକୁ ଝିଅ ଭଳି ପାଳିବା ପାଇଁ କଥା ଦେଇ ଆପଣ ଆପଣଙ୍କ ପୁଅମାନଙ୍କୁ ବହୁତ ସ୍ନେହ କରୁଛନ୍ତି, ହେଲେ ଆମକୁ ସବୁ ଯାକ ଦୁଃଖ ଦେଇ ଦେଇଛନ୍ତି।
ନାଇଁ,
ଆପଣ କେବେ ଭଲ ଶ୍ୱଶୁର ହେବାକୁ ଚେଷ୍ଟା କରିନାହାନ୍ତି, କେବେ ବି ଭଲ ବାପା ହବା ପାଇଁ ଚେଷ୍ଟା କରିନାହାନ୍ତି।
ନାଇଁ ନାଇଁ ରେ ମା,
କେବଳ ଅନ୍ଧ ଧୃତରାଷ୍ଟ୍ର ସାଜି ଖାଲି ମହାଭାରତକୁ ଦେଖି ଚାଲିଛନ୍ତି, ଦେଖି ଚାଲିଛନ୍ତି।
ତୁ ଠିକ କହିଛୁ ରେ ମା, ଆରେ ତୁ ଠିକ କହିଛୁ। ଆରେ ମୁଁ ବାପା ହବା ପାଇଁ ଯୋଗ୍ୟ ନୁହେଁ, ଆରେ ମୁଁ ଶ୍ୱଶୁର ହବା ପାଇଁ ଯୋଗ୍ୟ ନୁହେଁ, ମୁଁ ଗୋଟାଏ ଅନ୍ଧ ଧୃତରାଷ୍ଟ୍ର। ଆରେ ପୁତ୍ର ପ୍ରେମରେ ପାଗଳ ହୋଇ ମୁଁ ତୋ ପ୍ରତି ଅବିଚାର କରିଛି ରେ ମା, ମୁଁ ତୋ ପ୍ରତି ଅବିଚାର କରିଛି।
ବାପା,
ଅଭିଶାପ ଦିଅ ମା, ତମେ ଆମକୁ ଅଭିଶାପ ଦିଅ। ଆମେ ଦୁଇ ଜଣ ପାପୀ, ଜାଣି ଶୁଣି ତମ ଦି ଦିଟା ଜୀବନକୁ ନଷ୍ଟ କରିଦେ।
ନାଇଁ ବାପା।
ହେଲେ ମା, ଯୋଉ ପୁଅ ପାଇଁ ତୋ ଆଖିରେ ମୁଁ ଦୋଷୀ ହୋଇଯାଇଛି, ମୁଁ ଆଜି ତାକୁ ଶାସନ କରିବି, ମୁଁ ମୋ ପାପର ପ୍ରାୟଶ୍ଚିତ କରିବି, ନିଶ୍ଚୟ ପ୍ରାୟଶ୍ଚିତ କରିବି, ନିଶ୍ଚୟ ପ୍ରାୟଶ୍ଚିତ କରିବି।
ରୁଦ୍ର, ନାଇଁ ରୁଦ୍ର, ନାଇଁ, ନାଇଁ ରୁଦ୍ର, ନାଇଁ, ନାଇଁ ରୁଦ୍ର।
ତୋରି ପାଇଁ ମୋ ସାନ ପୁଅଟାକୁ ଆଜି ମୁଁ ଏ ଘରୁ ବାହାର କରିଦେଇଛି। ବାପା, ତୋରି ପାଇଁ ମୋ ବୋହୂ ତୋ ସ୍ୱାମୀ ପାଇବି, ତୋରି ପାଇଁ ମୁଁ ଆଜି ବହୁତ ପାପ କରିଛି, ତୋରି ପାଇଁ ମୁଁ ଆଜି ବହୁତ ପାପ କରିଛି।
ମାର ବାପା, ମତେ ଆହୁରି ମାର। ଏମିତି ଯଦି ତମେ ପିଲାଦିନେ ମତେ ଶାସନ କରିଥାନ୍ତ, ଆଜି ମୁଁ ଏମିତି ଦୁଷ୍ଟ ହୋଇନଥାନ୍ତି ବାପା, ମୁଁ ଏମିତି ଉଶୃଙ୍ଖଳ ହୋଇନଥାନ୍ତି ବାପା। ମାର ମତେ, ଆହୁରି ମାର ବାପା, ମତେ ଆହୁରି ମାର, ଆହୁରି ମାର।
ହଁ ମାରିବି ତତେ, ମାରୁ ମାରୁ ଆଜି ଜୀବନରେ ମାରିଦେବି, ଜୀବନରେ ମାରିଦେବି।
ବାପା, କୁହନ୍ତୁ ବାପା, ତାଙ୍କର କଣ ହେଇଛି? ତାଙ୍କ ଦେହ ଭଲ ଅଛି ତ? ଡକ୍ଟର କଣ କହିଲେ?
କେମିତି କହିବି ରେ ମା, କେମିତି ତତେ କହିବି? ଆରେ ମୁଁ ଯେତେବେଳେ ମୋ ନିଜକୁ ବୁଝେଇ ପାରୁନି, ଆରେ ତତେ କଣ କହି ସାନ୍ତ୍ୱନା ଦେବି ରେ ମା, କଣ କହି ସାନ୍ତ୍ୱନା ଦେବି?
ବାପା, ବାପା, ମୋ ଭାଇଙ୍କର କଣ ହେଇଛି ବାପା? ଡାକ୍ତର କଣ କହୁଛନ୍ତି? ମୋ ଭାଇ ଭଲ ହେଇଯିବେ ତ ବାପା? ମୋ ଭାଇଙ୍କର କଣ ହେଇଛି ବାପା?
ରବି, ଆରେ ବାପା, ତୁ ଆସିଛୁ ବାପା?
ହଁ ବାପା, ଭାଇଙ୍କର ଦେହ ଖରାପ କଥା ଶୁଣି ମୁଁ ଦୌଡ଼ି ଆସିଛି। ଘରକୁ ସିନା ଯିବିନି, ହେଲେ ମେଡିକାଲରେ ତ ଟିକେ ମୋ ଭାଇକୁ ଦେଖିପାରିବି। କୁହ ବାପା, ମୋ ଭାଇଙ୍କର କଣ ହେଇଛି? କୁହ ବାପା, ମୋ ଭାଇଙ୍କର କଣ ହେଇଛି?
ଆରେ ଡାକ୍ତର କହୁଛନ୍ତି ମୋ ରାହୁଲର ଦିଟା ଯାକ କିଡନୀ ନଷ୍ଟ ହେଇଯାଇଛି। ଆରେ ସେଥିପାଇଁ ଗୋଟିଏ ସୁସ୍ଥ ଲୋକର କିଡନୀ ଦରକାର। କୋଉଠୁ ଆଣିବି ମୁଁ ଗୋଟେ କିଡନୀ? ଆରେ କିଏ ଦବ ମତେ ଗୋଟେ କିଡନୀ?
ମୁଁ ଦେବି ବାପା, ମୋ ଭାଇ ପାଇଁ ମୁଁ ମୋର ଗୋଟେ କିଡନୀ ଦେବି। ଆପଣ ଡକ୍ଟରକୁ କୁହନ୍ତୁ ବାପା, ସେ ଅପରେସନ ପାଇଁ ରେଡି ହେବେ, ମୁଁ ମୋ ଭାଇକୁ କିଡନୀ ଦେବି।
ନାଇଁ ରବି, ଯଦି ତମର କିଛି ହେଇଥାଏ।
ଭାଉଜ,
ହଁ ରେ ରବି, ଆରେ ଗୋଟାଏ ତ ମରିବ କି ବଞ୍ଚିବ ଠିକ ନାହିଁ। ଆରେ ଜାଣି ଶୁଣି ମୁଁ ତତେ ବିପଦ ମୁହଁକୁ ଠେଲି ଦେଇପାରିବିନି ରେ, ଠେଲି ଦେଇପାରିବିନି।
ତମେ ମନା କରନି ବାପା, ମତେ ମୋ ଭାଇ ପାଇଁ କର୍ତ୍ତବ୍ୟ କରିବାକୁ ଦିଅ।
ରବି,
ମୋ ଭାଇ ମୋ ପାଇଁ ଯୋଉ ତ୍ୟାଗ କରିଛି ତା ଋଣ ଶୁଝିବାକୁ ସୁଯୋଗ ଦିଅ ବାପା।
ରବି,
ହଁ ଭାଉଜ, ସେଦିନ ରାମଚନ୍ଦ୍ରଙ୍କ ପାଇଁ ଲକ୍ଷ୍ମଣ 14 ବର୍ଷ ବନବାସ ଦୁଃଖକୁ ଆଦରି ନେଇଥିଲେ। ଯୁଧିଷ୍ଠିରଙ୍କ ଆଦେଶରେ ଅର୍ଜୁନକୁ ଗୋଟିଏ ବର୍ଷ ଅଜ୍ଞାତବାସ କରିବାକୁ ପଡିଥିଲା। ମୁଁ ସିନା ଅର୍ଜୁନ କି ଲକ୍ଷ୍ମଣ ହେଇପାରିଲିନି, ହେଲେ ମୋ ଭାଇ ପାଇଁ ଜୀବନ ଚାଲିଗଲେ ବି ମୁଁ ମୃତ୍ୟୁକୁ ହସି ହସି ଆଦରି ନେଇ ଭାଉଜ।
ଆରେ କାହିଁକି, ଆରେ କାହିଁକି ଯୋଉ ଭାଇ ତତେ ଏତେ ଘୃଣା କରେ, ଆରେ ଯୋଉ ଭାଇ ତତେ ଏତେ ସନ୍ଦେହ କରେ, ଯୋଉ ଭାଇ ତତେ ଏତେ ସନ୍ଦେହ କରି ଘରୁ ବାହାର କରିଦେଇଛି, ଆରେ ତୁ ବଞ୍ଚି ଥାଉ ଥାଉ ତତେ ଯିଏ ଜିଅନ୍ତା ସୁଧି ହେଇଯାଇଛି, ଆରେ କାହିଁକି, କାହିଁକି ତୁ ତୋ ଜୀବନଟାକୁ ବର୍ବାଦ କରିଦେବାକୁ ଚାହୁଁଛୁ?
ସେଥିରେ ତ ମୋର ଆନନ୍ଦ ବାପା, ସେଥିରେ ତ ମୋର ଖୁସି।
ରବି।
ମୋ ଭାଇ ପାଇଁ ମୁଁ ଯାଇ ଜୀବନ ଦେଇପାରିଲି, ତାହେଲେ ମୋଠୁ ବଳି ଭାଗ୍ୟବାନ ଆଉ କେହି ନାହାନ୍ତି, ଆଉ କେହି ନାହାନ୍ତି।
ରବି,
ମନା କରନି ଭାଉଜ, ମନା କରନି ବାପା, ମତେ ଏ କର୍ତ୍ତବ୍ୟ କରିବାକୁ ଦିଅ। ତମ ମାନଙ୍କୁ ମୋର ଆଣ।
ଆବେ ସତ କହ, ତୋ ପେଟରେ ବଢୁଥିବା ପିଲାର ବାପ କିଏ? କାହା ପାପ ଗର୍ଭକୁ ଧରି ତୁ ପେଟରେ ଧରି ବୁଲୁଛୁ?
ମୁଁ ସତ କହୁଛି ଭାଇ, ଏ ପିଲାର ବାପ ହଉଛି ମୋ ସ୍ୱାମୀ।
କଣ କହିଲୁ? ତୋ ସ୍ୱାମୀର? ଆବେ ଡକ୍ଟର କହିଛି ତୋ ସ୍ୱାମୀ ଗୋଟେ ନପୁଂସକ, ହେଲେ ତୁ ମା ହେଲୁ କେମିତି? କାହା ପାପ ଗର୍ଭକୁ ଧରି ବୁଲୁଛୁ? କହିଲା କଣ ନା ମୋ ସ୍ୱାମୀର। ଅଲକ୍ଷଣୀ ପୋଡା ମୁହିଁ, ଆଜି ତତେ ମାରୁ ମାରୁ ମାରୁ।
କଣ ହଉଛି ଏସବୁ? ତୁ ମୋ ବୋହୂଟାକୁ ଏମିତି ମାରୁଛୁ କାହିଁକି?
ନାଇଁ, ମାରିବି କାହିଁକି? ସେଇଟାକୁ ଫୁଲ ଚନ୍ଦନ ଦେଇ ପୂଜା କରିବି, ପୂଜା। ବୁଝିଲ ଭାଇ, ଏ ଅଲକ୍ଷଣୀ ଆଜି ମା ହବାକୁ ଯାଉଛି।
ହଁ, ଓହୋ, ଏକଥା କଣ ସତ? କୁହ ବୋଉମା, ଏ ରଙ୍ଗ ଯାହା କହୁଛି ଏକଥା କଣ ସତ?
ହଁ ବାପା, ହଁ ବାପା, ଏକଥା ସତ।
ଦେଖିଲ ଭାଇ, ପଚାର ଭାଇ, ଟିକେ ପଚାର ଏ ଅଲକ୍ଷଣୀକୁ। ଡାକ୍ତର ତ ରିପୋର୍ଟ ଦେଲା ମୋ ଭଣଜା ଗୋଟେ ନପୁଂସକ, ତାର ସଂସାର କରିବାର ସାମର୍ଥ୍ୟ ନାହିଁ, ହେଲେ ଏ ଅଲକ୍ଷଣୀ ମା ହେଲା କେମିତି କେଜାଣି?
ଏ ରଙ୍ଗ, ତୁ ଏମିତି କଣ କହୁଛୁ?
ସିଏ ଠିକ କହିଛି ଭାଇ।
ହଁ।
ଡାକ୍ତରଙ୍କ ରିପୋର୍ଟ ଅନୁଯାୟୀ ମୋ ଭଣଜାଟାର ପୁରୁଷତ୍ୱ ନାହିଁ। ହେଲେ ଆମେ ସିନା ଅଜାଣତରେ ତା ବାହାଘର।
କରିଦେଲେ। ବାସର ରାତି ପୂର୍ବରୁ ତା ସାଙ୍ଗମାନଙ୍କୁ ସବୁ ସତ କଥା କହିଦେଇ ଯାଇଛି, ପ୍ରମାଣ ବି ଦେଇ ଯାଇଛି ଭାଇ, ପ୍ରମାଣ ବି ଦେଇ ଯାଇଛି।
ନାଇଁ ନାଇଁ ବାପା, ଆପଣ ବିଶ୍ୱାସ କରନ୍ତୁ, ଏ ରିପୋର୍ଟ ଭୁଲ, ସେ ନପୁଂସକ ନୁହନ୍ତି। ମୁଁ ସତ କହୁଛି ବାପା, ମୁଁ କୌଣସି ପାପ କରିନି। ଏ ରକ୍ତ ହଉଛି ଏ ବଂଶର, ମୋ ସ୍ୱାମୀଙ୍କ ରକ୍ତ। ମତେ ବିଶ୍ୱାସ କରନ୍ତୁ ବାପା, ମତେ ବିଶ୍ୱାସ କରନ୍ତୁ।
ହେଇଲୋ